ତ ଦେଖନ୍ତୁ, +3 ଇ ଆଡ଼ମିସନ୍ ପାଇଁ କେବେଠାରୁ ଆବେଦନ ହେବ। କେତେ ପିଲା ମୋତେ କମେଣ୍ଟ କରୁଛନ୍ତି କି ଏମିତି +2 ଯୁକ୍ତ ଦୁଇରେ ମୋର ସାହିତ୍ୟରେ 90% ରହିଛି, ମୁଁ କ'ଣ 20,000 ଟଙ୍କା ପାଇବି? ଆଉ କେତେ ପିଲା କହୁଛନ୍ତି ଏମିତିକି ଲ୍ୟାପଟପ୍ର କଟଅଫ୍ କେତେ ଯିବ, କେଉଁ ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ। ଏମିତିକି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଆସୁଛି। ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଖବର ଦେଖିବା ପାଇଁ। ତ ଯାହା ବି ଅପଡେଟ୍ ଆସୁଛି, +3 ଇ ଆଡମିସନ୍ ପାଇଁ ଜୁନ୍ 15 ସୁଦ୍ଧା ନୋଟିସଟି ରିଲିଜ୍ ହେଇଯିବ। ତ ଦେଖନ୍ତୁ, ସେକେଣ୍ଡରେ 20,000 ଟଙ୍କା କାହା କାହାକୁ ମିଳିବ ନା, ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିବେ, ଯାହାକି ଫକୀରମୋହନ ସ୍କଲାରସିପ୍ ତରଫରୁ 30,000 ଟଙ୍କା ମିଳିବ। ତ ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ରହୁଥିଲା, ରିଚେକିଂ ରିଏଡିସନ୍ କଲେ ମାର୍କ କମେ କି? ତ ଦେଖନ୍ତୁ, ତମମାନଙ୍କର ମାର୍କ କମିବ ନାହିଁ। ରିଚେକିଂ କଲେ ତୁମମାନଙ୍କର ମାର୍କ ବଢ଼ିବ, ନଚେତ୍ ତୁମମାନଙ୍କର ମାର୍କ ଯେତେ ଥିଲା ସେତିକି ହିଁ ଆସିବ। ତ ଏ ବର୍ଷ ଲ୍ୟାପଟପ୍ ବାବଦରେ କଟଅଫ୍ କେତେ ଯିବ? ତ କେଉଁ ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ? ତ କହିବାକୁ ଗଲେ ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ମିଳିଥାଏ, ଜେନେରାଲ, ST, SC, OBC। ତ ତମର କଟଅଫ୍ କଥା କହିଲେ ତ ନିହାତି ତମ ମାର୍କ ଏ ବର୍ଷ କମିଛି। ତ ଜେନେରାଲ ପିଲାମାନଙ୍କର 75%ରୁ ଅଧିକ ମାର୍କ ଥିବା ଦରକାର। ଆଉ ଯେଉଁ ବି ST, SC, OBC category ରହିଲେ, ସେମାନଙ୍କର 70%ରୁ ଅଧିକ ମାର୍କ ରହିଥିବା ଦରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍।